ଧର୍ମେନ୍ଦ୍ର ସାହୁଙ୍କ ସହ ଅର୍ଚ୍ଚନା ନାଗ, ଦୁଇଟି ପ୍ରସଙ୍ଗକୁ ନେଇ ଓଡିଶା ଉଠୁଛି ପଡୁଛି। ଉଭୟ ମାମଲାରେ ସନ୍ଦେହ ଘେରରେ କମିଶନରେଟ ପୁଲିସ। ମ୍ୟାନେଜ କରି ଚାପି ଦେବାକୁ ହେଉଛି ଉଦ୍ୟମ। ରାସ୍ତାରେ ବିଜେପି ଗର୍ଜୁଛି, ଅହୋରାତ୍ର ଧାରଣା ଦେଇଛି, ସିଧାସଳଖ ସରକାରଙ୍କୁ ଆଟାକ କରୁଛି। ହେଲେ କଂଗ୍ରେସ ଶୋଇଛି। ମ୍ୟାନେଜ ହୋଇଯାଇଛି କି ଦଳ? ଖୋଦ୍ କଂଗ୍ରେସ ନେତା ଏକଥା ଉଠାଇଲେଣି। ଛାତ୍ର କଂଗ୍ରେସ ପ୍ରେସମିଟ୍ କରି ଆନ୍ଦୋଳନ ଧମକ ଦେଲା। ଯୁବ କଂଗ୍ରେସ କିଛି କର୍ମୀଙ୍କୁ ଧରି କମିଶନରେଟ ପୋଲିସ ଅଫିସ ସମ୍ମୁଖରେ ହୋହାଲ୍ଲା କଲା। ବାସ୍, ସରିଗଲା କଂଗ୍ରେସର କାମ। ଅର୍ଚ୍ଚନା ନାଗ ପ୍ରସଙ୍ଗରେ ହେଉଛି ରାଜ୍ୟ କଂଗ୍ରେସର ଆଭିମୁଖ୍ୟ। ସମାନ ଆଭିମୁଖ୍ୟ ଧର୍ମେନ୍ଦ୍ର ସାହୁଙ୍କ କ୍ଷେତ୍ରରେ। କୁଆଡ଼େ ଗଲା ମହିଳା କଂଗ୍ରେସ? କାହାକୁ ଭୟ କରୁଛନ୍ତି ପିସିସି ସଭାପତି? ସରକାରଙ୍କୁ ଅଡୁଆରେ ପକାଇବା ଭଳି ପ୍ରସଙ୍ଗ ଏହା ନୁହେଁ କି? ବିରୋଧୀ ଦଳ ଭାବରେ ଏମାନେ କଣ ରାଜ୍ୟବାସୀଙ୍କ ପାଖରେ ଉତ୍ତରଦାୟୀ ନୁହନ୍ତି କି? ଏପଟେ ବିଧାୟକ ସୁରେଶ କୁମାର ରାଉତରାୟ ଓ ତାରା ପ୍ରସାଦ ବାହିନୀପତିଙ୍କ ଭଳି କିଛି ନେତାଙ୍କୁ ଛାଡ଼ିଦେଲେ ଆଉ କେହି ମୁହଁ ଖୋଲୁନାହାନ୍ତି। ସବୁବେଳେ ବିଜେପି ବିଜେଡିକୁ ଆକ୍ଷେପ କରି ଆସୁଥିବା ଦଳର ତୁଙ୍ଗ ନେତା ଏ ମାମଲାରେ ଅସମ୍ଭବ ନୀରବତା ଦେଖାଇ ଆସୁଛନ୍ତି। କେବଳ ମିଡିଆରେ ବୟାନବାଜି କଲେ ହେବ ନାହିଁ, ପଟୁଆର ଧରି ରାଜରାସ୍ତାକୁ ଆସି ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ କରିବା କଥା ନୁହେଁ କି? ମାପିଚୁପି ବୟାନ, ମାପିଚୁପି କାର୍ଯ୍ୟକ୍ରମ, ଏମିତି ନ୍ୟାୟରେ ଚାଲିଛି ଦଳ, ଯାହାକୁ ନେଇ ଦଳର ଯୁବ ଓ ବରିଷ୍ଠ ନେତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯିବା ସହିତ ସଭାପତିଙ୍କ ଆଭିମୁଖ୍ୟକୁ ନେଇ ଏମାନେ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଦୁଇଟି ତମାମ ଘଟଣାକୁ ନେଇ ନା କୌଣସି ଆଲୋଚନା ହେଉଛି, ନା ସଭାପତି ନିଜେ କିଛି ନିଷ୍ପତ୍ତି ନେଉଛନ୍ତି। ଧାମନଗର ଉପନିର୍ବାଚନ ବାହାନାରେ ଦଳ ଏହି ଦୁଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏଡ଼ାଇ ଚାଲିଛି। ଏଭଳି କରି ଦଳ ସୁଯୋଗ ହାତଛଡ଼ା କରୁନାହିଁ ତ? Bureau report, Odisha Reporter.